ଜନତାଟି ସ୍ୱାଗତ। ଗଣମାଧ୍ୟମ ପ୍ରତିନିଧିଙ୍କୁ ସହାୟତାର ହାତ ବଢ଼ାଇଛି ରେଡ୍ ସ୍ୱସ୍ତିକ। କରୋନା ଖାତିରକୁ ନକରି ବିପଦ ସଂକୁଳ ସ୍ଥାନକୁ ଯାଇ ଟିକିନିଖି ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଉଥିବା ଖବରଦାତାମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ରେଡ୍ ସ୍ୱସ୍ତିକ ସଂଗଠନ। ଆଜି ଜୟଦେବ ଭବନ ସମ୍ମୁଖରେ ସାମ୍ବାଦିକ ପ୍ରତିନିଧିମାନଙ୍କୁ ଗ୍ଲୋଭ୍ସ, ମାସ୍କ, ସାନିଟାଇଜର, ପତଞ୍ଜଳି କାଢ଼ା ଆଦି ସୁରକ୍ଷା କିଟ୍ ବିତରଣ କରିଥିଲେ। ସଂଗଠନର କୋଷାଧ୍ୟକ୍ଷ କହିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ ଖବର ସଂଗ୍ରହ କରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଏଭଳି ଯୋଦ୍ଧାମାନେ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମିସ୍ ଇଣ୍ଡିଆ ଇଲାଇଟ୍ ସମ୍ମାନ ପାଇଥିବା ମୈତ୍ରୀ ମୋନାଲି, ରାଜୀବ ନୟନ, ଗଗନ ପାଇଟଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ନେଉଛନ୍ତି, ସବୁ କରୁଛନ୍ତି। ଆଉ ଆମେ ଖବର ହିଁ ପାଇଲୁ ଯେ ଗଜପତି ଆଉ ଆମର ବ୍ରହ୍ମପୁର ସାଇଡ଼ରେ 2 ଜଣ ଅଲରେଡ଼ି ଚାଲିଗଲେ ଏଇ କୋଭିଡ଼ ଯୋଗୁଁ। ଆଉ ଦ୍ୱିତୀୟ କଥା ହେଲା, ଏଇଠି ବି ନନ୍ଦିଘୋଷ ଟିଭି ନା ଆଉ କେଉଁ କଳିଙ୍ଗ ଟିଭି କେଉଁଥିରୁ ଗୋଟେ ଆମର ସେ 2 ଜଣ ବି ଡିଟେକ୍ଟେଡ଼ ହେଇଛନ୍ତି। ତ ଆମେ ଭାବିଲୁ ଯେ ଆପଣମାନଙ୍କ ପାଇଁ ଆଗ ସୁରକ୍ଷିତ ଦରକାର ଏଇଥିପାଇଁ। ତେଣୁକରି ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ା ଦେଉଛୁ, ସେଗୁଡ଼ା ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ସୁରକ୍ଷିତ କରିବ ଆଉ କୋଭିଡ଼ରେ ଆପଣ ଯେମିତି ଆଫେକ୍ଟେଡ଼ ନ ହୁଅନ୍ତି। କାରଣ କୋଭିଡ଼ରେ ଆମର ପ୍ରଥମ ମାସଠୁ ଆମେ ସମସ୍ତଙ୍କୁ ଏଇଭଳିଆ ସର୍ଭିସ୍ ଦେଇ ଆସୁ, କିନ୍ତୁ ମିଡ଼ିଆ ପର୍ସନ୍ସ ମାନଙ୍କୁ ଏଇଟା ଆମେ କରିନଥିଲୁ। ତ ସେଇଥିପାଇଁ ଆମେ କ'ଣ କରିଛୁ ତାଙ୍କ ପାଇଁ।
ଆସ ନଜର ପକାଇବା ଅନ୍ୟ ଏକ ଖବର ଉପରେ। କଂଗ୍ରେସ ଭବନରେ ସୁର ରାଉତରାୟ ସରକାରଙ୍କ କରୋନା ଖର୍ଚ୍ଚ ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ। ଗତକାଲି ମୁଖ୍ୟ ଶାସନ ସଚିବ କହିଥିଲେ ଯେ କୋଭିଡ ବାବଦରେ ଓଡ଼ିଶାରେ 19,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହାକୁ ନେଇ ଆଜି ସୁର ରାଉତରାୟ ମାନ୍ୟବର ଜଟଣୀ ବିଧାୟକ ସରକାରଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାରେ ଗରିବ ଜନତାର ଟଙ୍କା, ଏହାର ଅନୁସନ୍ଧାନ ପ୍ରଥମେ କରନ୍ତୁ। ଗୋଟିଏ ବେଡ୍ ପିଛା 5,000 ଟଙ୍କା କିପରି ଖର୍ଚ୍ଚ କରିଛନ୍ତି ତାହା ଲୋକଙ୍କ ପାଖରେ ରଖନ୍ତୁ। ହସ୍ପିଟାଲରେ ରୋଗୀଙ୍କୁ ଗୋଟିଏ ସାବୁନ, ମାସ୍କ, କିଛି ଖାଦ୍ୟ ଓ ଔଷଧ ଦିଆଯାଉଛି। ଏତେ ଖର୍ଚ୍ଚ କିପରି ହେଲା ଲୋକଙ୍କୁ ଜବାବ ଦିଅନ୍ତୁ, ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ସୁର ରାଉତରାୟ କହିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା news।
All India Medical Science ଯୋଉଠି ଟେଷ୍ଟିଂ କରାହେଉଛି, ରଖାଯାଇଛି, ଟେଷ୍ଟିଂ ପରେ ନେଇ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ବେଡ୍ ଗୋଟାକ 5000। ଗାଁ ଗହଳିରେ ସରପଞ୍ଚ ମାନେ LP school, UP school, ME school, high school, କଲେଜରେ କରୁଛନ୍ତି ସେଣ୍ଟର। ଆଉ ତମେ ଭୁବନେଶ୍ୱର, କଟକ ବଡ଼ ବଡ଼ ସିଟିରେ ବଡ଼ ହୋଟେଲ ନେଇଯାଇଛ, ପଇସା ଗୁଡ଼ାକ ବର୍ବାଦ। ଯୋଉଠି 100 ଟଙ୍କା ବେଡ୍ ହବା କଥା 5000 ଦିଆହେଇଛି। ମେଡିସିନ ଯୋଉଠି ଖର୍ଚ୍ଚ ହବା କଥା 200, ସେଠି 8000 10,000 ଦିଆହେଇଛି। ଏ ହସ୍ପିଟାଲ ଆପଣଙ୍କୁ ବସା ହେଇଛି, ତାଙ୍କୁ ଜମି ଦିଆଯାଇଥିଲା ମାଗଣାରେ ରୋଗୀ ସେବା କରିବା ପାଇଁ। ଏ କରୁଣା ନାଁରେ ଶୋଷୁଛନ୍ତି ଅଫିସର ମାନେ, ଫଲ୍ସ ବିଲ୍ କରି ନେଇଯାଉଛ, 19,000 ଖର୍ଚ୍ଚ।
ଆଜ୍ଞା ଗୋଟେ ଦେଖ।
ବିରାଟ ଆନ୍ଦୋଳନ କରିବୁ। ଗରିବ ଖଟିକିଆ ମୂଲିଆଙ୍କ ପଇସା ଇଏ, ନୋ ଡାଉଟ। ପୁଲିସ ବାଲା ବହୁତ ବଢିଆ କାମ କରୁଛନ୍ତି, ଡେ ଆଣ୍ଡ ନାଇଟ୍। ମିଡିଆ ମାନେ ଡେ ଆଣ୍ଡ ନାଇଟ୍ କାମ କରୁଛନ୍ତି, medical staff day and night କାମ କରୁଛନ୍ତି।
ଆଜ୍ଞା ଗୋଟେ ବାଲ୍ଟି।
ଏ ଅଫିସର ମାନେ ଫଲ୍ସ ବିଲ୍ କରି ମେଡିକାଲ ନାଁରେ କୋଟି କୋଟି ଟଙ୍କା ନେଇଯିବେ, ଆମେ ଛାଡ଼ିବୁନି। ଚିଫ ସେକ୍ରେଟାରୀ ମହୋଦୟ, ବିରାଟ ଆନ୍ଦୋଳନ ହବ।
ଆଜ୍ଞା ଆଜ୍ଞା ସରକାର ଗୋଟେ।